ସୁରଜମଲ ସାହା ମହାବିଦ୍ୟାଳୟରେ ଭାରତ ଏକ ବୃହତ୍ ଶକ୍ତି, କେତେ ବାସ୍ତବ କେତେ ମନଗଢ଼ା ବିଷୟକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅର୍ଥନୀତି ବିଭାଗର ପ୍ରଫେସର ଶିବଶଙ୍କର ମହାନ୍ତି ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ବିବିଧ ବୌଦ୍ଧିକ ବିକାଶ ସମିତିର ମୁଖ୍ୟ ପ୍ରଫେସର ଡକ୍ଟର ପ୍ରତିମା ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର କଳାଶ୍ରୀ ରଥ ବିଷୟବସ୍ତୁ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁରେନ୍ଦ୍ର କୁମାର ଜେନା ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ। ପ୍ରଫେସର ଡକ୍ଟର ମହାନ୍ତି ସାରା ପୃଥିବୀର ବିଭିନ୍ନ ଦେଶର ଅର୍ଥନୀତି ସହିତ ଭାରତୀୟ ଅର୍ଥନୀତିର ତୁଳନାତ୍ମକ ବିଶ୍ଳେଷଣ କରିବା ସହ ଆଗାମୀ ଦଶନ୍ଧିରେ ଭାରତୀୟ ଅର୍ଥନୀତିର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଅର୍ଥନୀତି ଓ ଅନ୍ୟାନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ଡକ୍ଟର ସୁଦର୍ଶନ ମହାନ୍ତି ଓ ପ୍ରଫେସର ରବୀନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାସନିକ ବର୍ସାର ପ୍ରଫେସର ବ୍ରହ୍ମାନନ୍ଦ ସାହୁ ଓ ନାକ୍ ସଂଯୋଜକ ପ୍ରଫେସର ଡକ୍ଟର ଦୀପ୍ତି ପ୍ରସାଦ ମହାନ୍ତି ମଞ୍ଚାସୀନ ଥିଲେ।